ପୁରା ଗାଁରେ ଦୁଇ ଜଣ ଭାଇ ରହୁଥିଲେ, ଶ୍ୟାମଲାଲ ଏବଂ ରାମଲାଲ। ରାମଲାଲର ବାହାଘର ହୋଇସାରିଥିଲା ଆଉ ଆଜି ରାମଲାଲ ନିଜର ଭାଇ ଏବଂ ମା ରୋହିଣୀକୁ ଭେଟିବା ପାଇଁ ଘରକୁ ଆସିଥିଲା।
ଆରେ ରାମଲାଲ ପୁଅ, ତୁ ଆସିଗଲୁ? କିପରି କଟୁଛି ତୋର ଜୀବନ?
ମା, ସବୁ ଭଲ ଅଛି। ଗୋଟିଏ ଜରୁରୀ କଥା କହିବାକୁ ଆସିଛି। ଏବେ ସମୟ ଆସିଗଲା ଯେ ଆମେ ଦୁଇ ଭାଇ ନିଜ ନିଜର ଭାଗ ନେଇଯିବୁ। ମୋର କହିବାର ଅର୍ଥ ହେଲା, ମା, ଭାଗବଣ୍ଟା କରିଦେବା। ଭାଗବଣ୍ଟା? କିନ୍ତୁ ଭାଇ, ଏହାର କ'ଣ ଦରକାର ଅଛି? ଦେଖ, ମୁଁ କୌଣସି ଝଗଡ଼ା ଚାହୁଁନି। କେବଳ ଏହା ଚାହୁଁଛି ଯେ କ୍ଷେତ ଆଉ ବାରିର ଗୋଟିଏ ଭଲ ହିସାବ ହେଇଯାଉ।
ହଁ ପୁଅ, ଏବେ ତ ତମେ ଦୁହେଁ ବଡ଼ ହେଇଗଲଣି, କିନ୍ତୁ ସତ କହିବି, ମୁଁ ତମମାନଙ୍କୁ ଛାଡ଼ିବାକୁ ଚାହୁଁନି, ତମମାନଙ୍କ ସହିତ ରହିବାକୁ ଚାହୁଁଛି।
ମା, ତମେ ବିଲକୁଲ ଠିକ୍ କହୁଛ। ଏଥିପାଇଁ ଆଉ ଗୋଟେ ପ୍ରସ୍ତାବ ଅଛି ମୋ ପାଖରେ। କେମିତି ପ୍ରସ୍ତାବ ଭାଇ, କୁହ ନା। ଆମେ ଏମିତି କରିବା ଯେ ତମେ ଆଉ ମା ମୋତେ ସବୁ ଜମି ଦେଇଦିଅ। ମୁଁ ତାକୁ ବିକ୍ରି କରି ମୁଁ ସହରକୁ ଯାଇ ଗୋଟିଏ ଖାଇବାର ବ୍ୟବସାୟ ଆରମ୍ଭ କରିବି ଆଉ ଗାଁକୁ ପଇସା ପଠାଉଥିବି। ଗୋଟେ ବର୍ଷ ପରେ ତୁମକୁ ବି ମୋ ପାଖକୁ ଡାକି ନେଇଯିବି।
ଠିକ୍ ଅଛି ପୁଅ, ଯଦି ଏହା ହିଁ ତୋର ଇଚ୍ଛା ତେବେ ମୁଁ ରାଜି ଅଛି।
ଆଗାମୀ ଦିନ ସମସ୍ତେ ପ୍ରଧାନ ବାବୁଙ୍କ ଘରକୁ ଯାଆନ୍ତି ଆଉ କାଗଜରେ ହସ୍ତାକ୍ଷର କରି ସବୁ କ୍ଷେତ ଏବଂ ଜମି ରାମଲାଲର ନାଁରେ କରିଦିଅନ୍ତି। ଏହାପରେ ରାମଲାଲ ନିଜର ସ୍ତ୍ରୀ ସହିତ ସହର ଯିବାକୁ ବାହାରି ପଡ଼େ।
ମା, ଭାଇଙ୍କର ତ 2 ମାସ ହେଲା କିଛି ଚିଠି ବି ଆସି ନା କିଛି ଖବର ଆସିଛି।
ଜଣା ନାହିଁ ପୁଅ, ତୁ ଏପରି କରେ, ପ୍ରଧାନ ବାବୁଙ୍କୁ ଯାଇ ଥରେ ଖବର ବାହାର କରେ, ସେ ଆଜି ହିଁ ସହରରୁ ଫେରିଛନ୍ତି।
ଶ୍ୟାମଲାଲ ପ୍ରଧାନ ବାବୁଙ୍କ ଘରକୁ ଚାଲିଯାଏ।
ପ୍ରଧାନ ବାବୁ, ମୁଁ ଆଉ ମା ବହୁତ ଚିନ୍ତାରେ ଅଛୁ। ତମେ ତ ସହରରୁ ଆସିଛ ନା, ଆମକୁ କୁହ ଯେ ଭାଇ କେମିତି ଅଛନ୍ତି? ଶ୍ୟାମଲାଲ, ତମର ଭାଇ ତ ଏବେ ବହୁତ ରୋଜଗାର କରୁଛି ସେଇଠି। ଆଚ୍ଛା, କିନ୍ତୁ ଯେବେ ତାକୁ ମୁଁ ଭେଟିବାକୁ ଗଲି, ସେ ମୋତେ କଥା ହେବାକୁ ମଧ୍ୟ ପ୍ରସ୍ତୁତ ହେଲାନି। ବହୁତ କହିବା ପରେ ସେ ମୋତେ କହିଲା ଯେ ସେ ଗାଁ ସହିତ ତାର କିଛି ମଧ୍ୟ ସମ୍ପର୍କ ନାହିଁ। ସେ ଆଉ ତାର ସ୍ତ୍ରୀ ସେଇଠି ରହିବେ। ଆଉ ସେ ଆସିକରି ମୋତେ 4000 ଟଙ୍କା ଦେଲା ଆଉ କହିଲା ଯେ ଏହା ଶ୍ୟାମଲାଲର କ୍ଷେତର ମୂଲ୍ୟ। ଏମିତି ବି ସେଇ କ୍ଷେତରେ ୟାଠୁ ଅଧିକ କିଛି ବି ବାହାରିବନି। ସେ ଏହା ବି କହିଲା ଯେ ସେ ଆଉ ପଇସା ତୁମକୁ ପାଖକୁ ପଠାଇବାକୁ ତାର ଇଚ୍ଛା ନାହିଁ।
ଶ୍ୟାମଲାଲ ପ୍ରଧାନ ବାବୁଙ୍କର ଦେଇଥିବା ପଇସା ନେଇ ବହୁତ ଦୁଃଖୀ ମନରେ ଘରକୁ ଫେରିଆସେ। ଶ୍ୟାମଲାଲ ଦୁଃଖୀ ମନରେ ଚାଲି ଚାଲି ଗୋଟିଏ ଗଛ ପାଖରେ ଆସି ପହଞ୍ଚିଯାଏ ଆଉ ଉଦାସ ହୋଇ ନିଜ ସହିତ ବଡ଼ବଡ଼ ହେବାକୁ ଲାଗେ।
ଏବେ ମୁଁ ମାଆକୁ କେମିତି କହିବି, ଭାଇ ଏତେ ଖରାପ କଥା ଏମିତି କହିଦେଲେ? ନା ନା, ମା ତ ଭାଙ୍ଗି ପଡ଼ିବେ। ମୁଁ ତାକୁ ଏମିତି କହିପାରିବିନି।
ଜଣେ ଧନୀ ବ୍ୟକ୍ତି ନିଜର ବଳଦ ଗାଡ଼ି ଉପରେ ବହୁତ ବଡ଼ ତନ୍ଦୁର ନେଇ ଆସେ।
ଭାଇ, କଥା କ'ଣ କି? ତମେ ଏଇଠି ଉଦାସ କାହିଁକି ଛିଡ଼ା ହେଇଛ?
ଶ୍ୟାମଲାଲ, ଯିଏ ଆଗରୁ ବହୁତ ଦୁଃଖୀ ଥିଲା, ତାର ଆଖିରୁ ଲୁହ ଝଲକିବାକୁ ଲାଗେ। ତାକୁ ମଧ୍ୟ କାହାର ସନ୍ଧାନ ଥିଲା ଯାହାକୁ ସେ ନିଜର ଦୁଃଖ କହିପାରିବ। ସିଏ ସେହି ବ୍ୟକ୍ତିକୁ ନିଜର ସବୁ କଥା କହିବାକୁ ଲାଗେ।
ଭାଇ, ମୁଁ ତ ଅନ୍ୟ ଗାଁର ଲୋକ। ମୁଁ ବି ଦିନେ ତମ ଭଳି ଗୋଟିଏ ବିପଦରେ ଫସି ଯାଇଥିଲି। ସେଇ ସମୟରେ ଏଇ ତନ୍ଦୁର ମୋତେ ସାହାଯ୍ୟ କଲା, ଯାହାକୁ ମୁଁ ଏହି ବଳଦ ଗାଡ଼ିରେ ନେଇଯାଉଅଛି। ମୁଁ ୟାକୁ ମୋ ପାଖରେ ରଖିଛି, କାରଣ ଇଏ ମୋତେ ଗୋଟେ ନୂଆ ଜୀବନ ଦେଲା। ଯଦି ତମେ ଚାହିଁବ ତେବେ ୟାକୁ ମୋଠୁ କିଣିପାରିବ, କାରଣ ଏହି ତନ୍ଦୁର ମୋଠୁ ଅଧିକ ତମକୁ କାମରେ ଆସିବ। କିନ୍ତୁ ମୋ ପାଖରେ ଏତେ ତ ପଇସା ନାହିଁ ଭାଇ ଯେ ମୁଁ ୟାକୁ କିଣିପାରିବି। ମୋ ପାଖରେ ତ କେବଳ ଏମିତି 4000 ଟଙ୍କା ଅଛି ଭାଇ। ଯଦି ଆପଣ ଠିକ୍ ବୋଲି ଭାବିବେ ତେବେ ୟା ବଦଳରେ ମୋତେ ୟାକୁ ଦେଇଦିଅନ୍ତୁ। କେବଳ 2000 ଟଙ୍କା ଦେଇଦିଅ, ଆଉ ବାକିର 2000 ଏହି ତନ୍ଦୁରରେ କୌଣସି ବ୍ୟବସାୟ ଆରମ୍ଭ କରିବାରେ ଲଗାଅ।
ଏହା କହିକରି ସେଇ ବ୍ୟକ୍ତି ଜଣ ଶ୍ୟାମଲାଲକୁ ତନ୍ଦୁର ସମର୍ପି ଦେଇ ସେଠାରୁ ଚାଲିଗଲା। ତନ୍ଦୁରକୁ ନେଇକରି ଶ୍ୟାମଲାଲ ନିଜ ଘର ଆଡ଼କୁ ଯିବାକୁ ଲାଗିଲା। ଶ୍ୟାମଲାଲ ତନ୍ଦୁର ନେଇ ଘରକୁ ଆସିଗଲା ଆଉ ତାର ମା ରୋହିଣୀ ପଚାରିଲା,
ପୁଅ, ତୁ ଏ କଣ ଉଠାଇ ଆଣିଲୁ?
ମା, ବଡ଼ ଭାଇ ୟାକୁ ପଠେଇଛନ୍ତି ଆଉ ଆମକୁ ଗୋଟେ ଖବର ପଠେଇଲେ ଯେ ଏଥିରେ ମୁଁ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବି।
ଆଚ୍ଛା, ରାମଲାଲ ପଠେଇଛି। କେମିତି ଅଛି ସିଏ?
ଆରେ ଭାଇ ତ ସହରରେ ବହୁତ ପଇସା ରୋଜଗାର କରୁଛନ୍ତି, ତାଙ୍କୁ କିଛି ଅସୁବିଧା ନାହିଁ।
ଶ୍ୟାମଲାଲ ନିଜର ମାଆକୁ ଏହା କହିଲା ନାହିଁ ଯେ ରାମଲାଲ ଗାଁରୁ ସମ୍ପର୍କ କଟାଇ ଦେଇଛି। ସିଏ ତ ନିଜର ମା ମନ ରଖିବା ପାଇଁ ଏହି ମିଛ କଥା କହିଦେଲା।
ଆଚ୍ଛା, ଭଲ କଥା ପୁଅ ଯେ ତୋର ଭାଇ ଖୁସି ଅଛି, କିନ୍ତୁ ଏବେ ତନ୍ଦୁରକୁ କ'ଣ କରିବା?
ଆରେ ମା, ଏଇ ତନ୍ଦୁରରୁ ଆମେ ନୂଆ ଦୋକାନ ଖୋଲିବା ଆଉ ସେଥିରେ ଲିଟି ଚୋଖା କରିବା।
ତାହା କିପରି?
ମା, ଏଇ ତନ୍ଦୁରରେ ଆମେ ଲିଟି ତିଆରି କରିବା ଆଉ ବାଇଗଣ ଆଳୁ ମଧ୍ୟ ଶିଖରେ ଲଗେଇ ଏଥିରେ ସେକିଦେବା, ଆଉ ତାପରେ ଚୋଖା ତିଆରି କରି ଲିଟି ସାଙ୍ଗରେ ବିକିଦେବା।
ରୋହିଣୀ ଏହା ଶୁଣିକରି ବହୁତ ଖୁସି ହେଲା। ଆଉ ଶ୍ୟାମଲାଲ ଯିଏ ନିଜର ମାଆକୁ ଦୁଃଖୀ ଦେଖିପାରୁନଥିଲା, ଏଥିପାଇଁ ସିଏ ଭାଇ ବିଷୟରେ ମିଛ କହି ତାଙ୍କର ମନ ଖୁସି କରିଦେଲା। ଆଗାମୀ ଦିନ ଶ୍ୟାମଲାଲ ବଜାରରେ ଗୋଟିଏ ଠେଲାରେ ତନ୍ଦୁର ନେଇ ଲିଟି ଚୋଖା କରିବାକୁ ଲାଗିଲା ଆଉ ପାଖରେ ତନ୍ଦୁରରେ ଲିଟି ସିଝିବାକୁ ରଖିଥିଲା। ଦୋକାନକୁ ଏପର୍ଯ୍ୟନ୍ତ କିଏ ମଧ୍ୟ ଆସିନଥିଲା, କିନ୍ତୁ ତନ୍ଦୁରୀ ଲିଟିର ବାସ୍ନା ପୁରା ବଜାରରେ ଖେଳେଇ ଯାଇଥିଲା।
ଆରେ ଭାଇ ଶ୍ୟାମଲାଲ, ଇଏ କ'ଣ? ଏଇ ତନ୍ଦୁରୀ ରୁଟି କି? କିନ୍ତୁ ଇଏ ଏତେ ଛୋଟ କାହିଁକି? ଆରେ ଇଏ କୌଣସି ରୁଟି ନୁହେଁ, ଏହା ହେଲା ଲିଟି, ଆଉ ତାହା ବି ତନ୍ଦୁରୀ। ଖାଇକି ତ ଦେଖନ୍ତୁ, ଆମର ଏହି ତାଣ୍ଡୁରି ଲିଟି ଚୋଖା ଘରର ଖାଦ୍ୟକୁ ଭୁଲିଯିବେ ପ୍ରଧାନ ବାବୁ।
ଶ୍ୟାମଲାଲ ପ୍ରଧାନ ବାବୁଙ୍କୁ ଗୋଟେ ପ୍ଲେଟରେ ଲିଟି ଚୋଖା ଦେଲା। ପ୍ରଧାନ ବାବୁ ଯେପରି ହିଁ ଥରେ ଖାଇଲେ, ତାଙ୍କର ଆଖି ଖୋଲାକୁ ଖୋଲା ରହିଗଲା।
କ'ଣ ହେଲା ପ୍ରଧାନ ବାବୁ, ଭଲ ଲାଗିଲାନି କି? ଭଲ? ଆରେ ୟାଠୁ ଭଲ ଲିଟି ଚୋଖା ତ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ଆରେ ଭାଇ ବାহ, ବହୁତ ବଢ଼ିଆ ଲାଗିଲା। ଏତେ ବଢ଼ିଆ ବ୍ୟଞ୍ଜନ, ଆଉ ପ୍ରତିଦିନ ସକାଳର ଜଳଖିଆ ତ ମୁଁ ଏଇଠି ହିଁ କରିବି।
ପ୍ରଧାନ ବାବୁଙ୍କର ପ୍ରଶଂସା ଶୁଣିକରି ଏବଂ ଲିଟିର ବାସନାରେ ଟାଣି ହୋଇ ଆଖପାଖର ଲୋକମାନେ ମଧ୍ୟ ଠେଲା ଆଡ଼କୁ ଆସିବାକୁ ଲାଗିଲେ। ଶ୍ୟାମଲାଲ ସମସ୍ତଙ୍କୁ ଲିଟି ଚୋଖା ବାଢ଼ିବାକୁ ଲାଗିଲା ଆଉ ଦେଖୁ ଦେଖୁ ସବୁ ଲିଟି ଶେଷ ହୋଇଗଲା। ଆହୁରି ଲୋକମାନେ ସେଇଠି ଛିଡ଼ା ହୋଇ ଅପେକ୍ଷା କରିବାକୁ ଲାଗିଲେ।
ଆରେ ଶ୍ୟାମଲାଲ ପୁଅ, ଆମ ପାଇଁ ମଧ୍ୟ କିଛି ବଞ୍ଚିଛି କି ନାହିଁ ନା ସବୁ ବାଣ୍ଟିଦେଲୁ?
କ୍ଷମା କରିବେ ମାଉସୀ, କିନ୍ତୁ ଆଜି ତ ସବୁ ଲିଟି ସମାପ୍ତ ହେଇଗଲା।
ପୁଅ, କାଲିକି ଆହୁରି ଆଣିବୁ। ଗାଁରେ ତୋର ଲିଟିର କଥା ହେଉଛି, ଆମକୁ ବି ଖାଇବାର ଅଛି।
ଠିକ୍ ଅଛି ମାଉସୀ, ଆପଣ କାଲି ଆସନ୍ତୁ ନା, ଆପଣଙ୍କୁ ଲିଟି ନିଶ୍ଚୟ ମିଳିବ।
ଏହାପରେ ଶ୍ୟାମଲାଲ ଘରକୁ ଗଲା ଆଉ ନିଜର ମାଆକୁ ଦେଖାଇଲା ଯେ ଆଜି ପ୍ରଥମ ଦିନ ହିଁ ସେ 2000 ଟଙ୍କା ରୋଜଗାର କରିଛି।
ପୁଅ, ଇଏ ତ ତୁ 3 ଘଣ୍ଟାରେ ଭଲ ପଇସା ରୋଜଗାର କଲୁ। କାଲିଠୁ ଆହୁରି ସାମଗ୍ରୀ ଭରିନେ, ଆଉ ମୁଁ ବି ତୋ ସହିତ ଯିବି ତତେ ସାହାଯ୍ୟ କରିବାକୁ, ଆଉ ପ୍ରଧାନ ବାବୁଙ୍କୁ ତୋର ଭାଇ ବିଷୟରେ ମଧ୍ୟ ପଚାରିବି।
ଆରେ ମା, ତମେ କାହିଁକି ଚିନ୍ତା କରୁଛ? ଆଉ ଭାଇ ବିଷୟରେ ତ ମୁଁ ତମକୁ କହିଲି ନା।
2 ମାସ ବିତି ଯାଇଥିଲା ଆଉ ଶ୍ୟାମଲାଲର ଠେଲା ଏବେ ଦୋକାନରେ ପରିବର୍ତ୍ତନ ହୋଇଯାଇଥିଲା। ତାର ଛୋଟିଆ ଘର ଏବେ ଗୋଟିଏ ବହୁତ ଭଲ ଘରରେ ପରିବର୍ତ୍ତନ ହୋଇଯାଇଥିଲା।
ମା, ମୁଁ ଦୋକାନ ପାଇଁ ଯାଉଛି। ଆଉ ହଁ, ବଡ଼ ଭାଇଙ୍କର ଖବର ସବୁ ଭଲ, ପ୍ରଧାନ ବାବୁ ଖବର ଦେଇଛନ୍ତି।
ଠିକ୍ ଅଛି ପୁଅ, ମୁଁ ମଧ୍ୟ ଆଜି ବଜାରକୁ ଯିବି ପୁଣି ଥରେ ତତେ ସାହାଯ୍ୟ କରିବାକୁ।
ଠିକ୍ ଅଛି ମା, ଯେତେବେଳେ ତମର ମନ ହବ ଆସିଯିବ।
ଶ୍ୟାମଲାଲ ସେଠାରୁ ବାହାରି ଚାଲିଗଲା। ସେତେବେଳେ ରାମଲାଲ ତା ଘରକୁ ଆସିଗଲା। ତାର ଚେହେରା ଉଦାସ ଥିଲା ଆଉ ସିଏ ଲାଜରେ କହିବାକୁ ଲାଗିଲା,
ମା।
ରାମଲାଲ ପୁଅ, ତୁ ହିଁ ନା? ତୁ ଗୋଟେ ବର୍ଷରେ ଉପର ହେଇଗଲାଣି, ତୁ ଘରକୁ ଆସିଲୁନି, ଆଉ ଏ ମୁହଁ କାହିଁକି ଉଦାସ ଲାଗୁଛି?
କିଛି ନାହିଁ ମା, ବାସ୍ ଖବର ପଚାରିବାକୁ ଆସିଗଲି। କିନ୍ତୁ ମା, ଏଇ ତୁମର ଘର ଏତେ ବଡ଼ କେମିତି ହେଇଗଲା?
ପୁଅ, ଏସବୁ ତୋର ପଠାଇଥିବା ତନ୍ଦୁରର କରାମତ।
ମୁଁ ତ କୌଣସି ତନ୍ଦୁର ପଠାଇ ନଥିଲି। ମା, ଇଏ କ'ଣ କହୁଛନ୍ତି?
ତୁ ହିଁ ତ ପଠାଇଥିଲୁ ନା?
ହଁ ମା, ମୁଁ ହିଁ କହିଥିଲି ଶ୍ୟାମଲାଲକୁ।
ଏବେ ତ ସତ କହିଦେ। ତୁ ତ ତୋ ଭାଇଠାରୁ ମୁହଁ ମୋଡ଼ି ନେଇଥିଲୁ, କିନ୍ତୁ ସିଏ ତୋର ସଚ୍ଚୋଟ ଭାଇ ବାହାରିଲା। ସିଏ ତୋର ସବୁ ଅଭାବକୁ ଲୁଚାଇଲା, ଆଉ ତୋ ଭିତରେ ଏତିକି ମଧ୍ୟ ଆଉ ଲାଜ ନାହିଁ ଯେ ନିଜ ମା ସାମ୍ନାରେ ସତ କଥା କହିପାରିବୁ।
କ୍ଷମା କରିଦେବ ମା, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଥିଲି। ମୋତେ ଆଉ କିଛି ସାହାରା ମିଳିଲାନି, ତେବେ ମୁଁ ଏଠାକୁ ଆସିଗଲି।
ଯା ଯା ଏବେ ତୁ ଏଇଠୁ। ତୋର ତ ଏମିତି ବି ଏଇ ଗାଁ ଏବଂ ଆମ ସହିତ କିଛି ସମ୍ପର୍କ ରହିଲାନି।
ଶ୍ୟାମଲାଲ ନିଜର ଦୋକାନରେ ଥିଲା। ସେତେବେଳେ ସେଠାକୁ ଦାମିନୀ ମାଉସୀ ଏବଂ ପ୍ରଧାନ ବାବୁ ପରସ୍ପର ସହିତ କଥାବାର୍ତ୍ତା ହୋଇ ଆସୁଥିଲେ।
କଥା କ'ଣ ପ୍ରଧାନ ବାବୁ ଆଉ ମାଉସୀ, ଆପଣ ଦୁହେଁ ଏତେ ଚିନ୍ତାରେ କାହିଁକି ଅଛନ୍ତି? ପୁଅ, ମୁଁ ଆଜି ସକାଳେ ସହରରୁ ଫେରିଲି। ମଝିରେ ମୁଁ ଗୋଟେ ଥର ତୋ ଭାଇର ଦୋକାନକୁ ଯାଇଥିଲି। କ'ଣ ହେଲା? ଭାଇ ତ ଠିକ୍ ଅଛନ୍ତି ନା?
ପୁଅ, ତାର ସ୍ତ୍ରୀ ରମ୍ଭା ଏବଂ ତାର ଘର ଲୋକମାନେ ରାମଲାଲର ପୁରା ବ୍ୟବସାୟ ହାତେଇ ନେଲେ। ମୁଁ ମଧ୍ୟ ଏବେ ଅନ୍ୟ ଗାଁରୁ ଏଇ ଖବର ଶୁଣିକରି ଆସିଛି।
ଏ ଆପଣ କ'ଣ କହୁଛନ୍ତି ମାଉସୀ?
ରାମଲାଲ ସବୁ ବ୍ୟବସାୟ ନିଜର ସ୍ତ୍ରୀ ନାଁରେ ଖୋଲିଥିଲା। ଆଉ ଯେପରି ବ୍ୟବସାୟ ବଢ଼ିଲା, ରମ୍ଭା ତାକୁ ଛାଡ଼ିଦେଲା ଆଉ ନିଜର ପରିବାର ସହିତ ମିଶିକରି ସବୁକିଛି ହାତେଇ କରି ରାମଲାଲକୁ ଘୋଡ଼ାଇଦେଲା।
ଆଉ ବଡ଼ ଭାଇ, ସେ ତ ଠିକ୍ ଅଛନ୍ତି ନା? ତୁମର ଭାଇ ତମ ସହିତ ଯାହା କରିଥିଲେ, ତାପରେ ବି ତୁମେ ତାର ଚିନ୍ତା କରୁଛ। ଯାହା ବିତିଗଲା ତାହା ବିତିଗଲା ପ୍ରଧାନ ବାବୁ। ୟାଠୁ ବଡ଼ ଦଣ୍ଡ ଆଉ କ'ଣ ହେଇପାରିବ ବଡ଼ ଭାଇ ପାଇଁ? ମୁଁ ଜାଣିନି ଯେ ସେ ଏବେ କେଉଁଠି ଅଛି।
ଶ୍ୟାମଲାଲ ଦୋକାନ ବନ୍ଦ କରି ଘରକୁ ଗଲା ଆଉ ନିଜର ମାଆକୁ ସବୁ କଥା କହିବାକୁ ଲାଗିଲା।
ପୁଅ, କିନ୍ତୁ ମୁଁ ତ ରାମଲାଲକୁ ଏଠାରୁ ଯିବା ପାଇଁ କହିଦେଇଥିଲି। ଯା ପୁଅ, ତାକୁ ନେଇ ଆସେ।
ଶ୍ୟାମଲାଲ ତୁରନ୍ତ ରାମଲାଲକୁ ଖୋଜିବା ପାଇଁ ବାହାରିବାକୁ ଲାଗିଲା। ଗାଁର ସେଇ ଗଛ ପାଖରେ ପହଞ୍ଚିଲା, ଯେଉଁଠି ପ୍ରଥମେ ତାକୁ ସେଇ ଧନୀ ବ୍ୟକ୍ତି ଭେଟିଥିଲା। ରାମଲାଲ ସେଇଠି ମୁଣ୍ଡରେ ହାତ ଦେଇ ବସି ରହିଥିଲା।
ଭାଇ, ଆପଣ ମୋ ସହିତ ଘରକୁ ଚାଲନ୍ତୁ। ମୁଁ ଘରକୁ କେମିତି ଯିବି ରେ ପାଗଳ? କୋଉ ମୁହଁ ନେଇ ମୁଁ ଘରକୁ ତୋର ଯିବି ପୁଣି? ଏବେ ତ ମା ବି ମୋ ଉପରେ ରାଗିଛନ୍ତି। ମୁଁ ନିଜକୁ ଦର୍ପଣରେ ମଧ୍ୟ ଦେଖିପାରୁନି। ଭାଇ, ମୁଁ ତ ମାଆକୁ ଏକଥା କେବେ କହିନି ବି, ତମେ କ'ଣ କଲ ମୋ ସହିତ? କିନ୍ତୁ କଥା କ'ଣ ନା, ସେ ତ ମା ନା, ସେ ପିଲାଙ୍କ ମିଛକୁ ଜାଣି ଯାଉଛନ୍ତି। ହଁ ଭାଇ, ଠିକ୍ କହିଲୁ ତୁ। ଭାଇ, ତମେ ଏମିତି ବି ବହୁତ ଦୁଃଖ ସହିସାରିଛ। ଏବେ ଘରକୁ ଚାଲ। ଆମେ ଦୁହେଁ ଭାଇ ମିଶି ଦୋକାନ ଚଲେଇବା ଆଉ ମାଆଙ୍କର ଧ୍ୟାନ ରଖିବା।
ରାମଲାଲ ଏବଂ ଶ୍ୟାମଲାଲ ଖୁସି ହୋଇକରି ନିଜ ଘର ଆଡ଼କୁ ଯିବାକୁ ଲାଗିଲେ। ଯେପରି ଦୁହେଁ ଘରେ ପହଞ୍ଚିଲେ,
ମୋର ରାମ ଏବଂ ଶ୍ୟାମ, ଜଣେ ଲିଟି ତ ଜଣେ ଚୋଖା, ତମେ ଦୁଇ ଜଣ ସାଙ୍ଗରେ ହିଁ ଭଲ ଲାଗୁଛ।